ଆକ୍ସନ ମୋଡ୍ରେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ। ଜିଲ୍ଲାପାଳଙ୍କ ସ୍କାନରରେ ରହିଛି ଜିଲ୍ଲାର ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। କାମରେ ଠକିଲେ କଟିବ ଚାକିରି। 7 ଦିନ ଭିତରେ ଦରକାର କାମର ରେଜଲ୍ଟ। ଏମିତି କିଛି ଚେତାବନୀ ଦେଇଛନ୍ତି କଟକ ଜିଲ୍ଲାପାଳ। କେତେବେଳେ କୋଉଠି ପହଞ୍ଚୁଛନ୍ତି, ବିଭାଗୀୟ ଅଧିକାରୀଙ୍କୁ ମିଳୁନି ଟେର୍। ଏନେଇ ଜିଲ୍ଲାର ସବୁ ବିଭାଗରେ ସୃଷ୍ଟି ହୋଇଛି ର୍ୟୁମର, ଯାହାର ସଦ୍ୟତମ ଉଦାହରଣ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଦେଖନ୍ତୁ କେମିତି ତାଗିଦ କରୁଛନ୍ତି ବିଭାଗୀୟ ଅଧିକାରୀଙ୍କୁ। ଖାଲି ତାଗିଦ କରୁନାହାନ୍ତି, ରୋଗୀ ସେବାକୁ ଗୁରୁତ୍ୱ ଦେବାକୁ ମଧ୍ୟ କରୁଛନ୍ତି ଜିଦ୍। କେବଳ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନୁହେଁ, କଟକ ସଦରର ବେଣ୍ଟକାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବି କରିଥିଲେ ପରିଦର୍ଶନ, ଯାହାକୁ ନେଇ ଚର୍ଚ୍ଚା ଧରିଥିଲା ଜୋର। ମେଡିକାଲ ଅବ୍ୟବସ୍ଥା ନେଇ ତାଗିଦ ବି କରିଥିଲେ, ବିଭାଗୀୟ ଅଧିକାରୀଙ୍କୁ ଚେତାବନୀ ବି ଦେଇଛନ୍ତି। ଦେଖନ୍ତୁ କ'ଣ କହୁଛନ୍ତି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ।
ଆପଣ କେବେ ଯାଇକି ତାକୁ ମେଜରମେଣ୍ଟ ବୁକ୍ ବଗେରା କରିବେ? ଆରେ, ତୁମେ କରିବ କି ନାହିଁ ମତେ କହ। କଣ କରିବି ବଗେରା ନହେଲେ ଛାଡ, ବାହାର। ତୁମେ କରିବ କି ନାହିଁ ମତେ ଗୋଟେ ଲାଇନ ରେ କହ, ମୁଁ କରିବି ନ କରିବି, ନହେଲେ ବାହାର। ତ ତୁମର ପେମେଣ୍ଟ ଅଛି, ସେଟା ବସି ବୁଝିବ। ଆଜି ବୁଝନ୍ତୁ, ଆଜି ବୁଝିକି ତାର ପେମେଣ୍ଟ ଯେତିକି କିଛି କରିଦିଅ, ଠିକ ଅଛି? ମୁଁ କଣ କରିବି, ମୁଁ କଣ କରିବି, ତାର କାମ କାହିଁକି ନଉଛ? କର। ଏଇଟା ମଧ୍ୟ ମ୍ୟାଡମ ଆପଣଙ୍କ ରେସ୍ପନ୍ସିବିଲିଟି। ମୁଁ ତିନି ଥର ଆସିବିନି। ତାହାର ଯୋଉ ପେମେଣ୍ଟ ଅଛି, ପ୍ରଦୀପ ବାବୁ ତାକୁ ଡାକି ଆଜି ଡାକନ୍ତୁ ତାକୁ। ଆଜି ଯେତିକି ତାହାର ପେମେଣ୍ଟ, ଏବେ ତ ଆପଣ ଅଛନ୍ତି, ଏବେ ଦେଖିଲେ କେତେ କେତେ କାମ ହେଇଛି। ତାହାର ଯେତିକି କାମ ହେଇଛି, 2 ଲକ୍ଷ ସେ ପାଇଛି, ଆଉ 10, 15, 20 ଲକ୍ଷ ଯେତିକି ହେଇଛି ତାକୁ ଦେଇଦିଅ। ତାହାର ରେସ୍ପନ୍ସିବିଲିଟି 7 ଦିନ ଭିତରେ ମତେ ଏସବୁ କରିକି ଦେବ, ଠିକ ଅଛି?
ଦେଖିଲେ ତ ଦର୍ଶକ ବନ୍ଧୁ, ଜିଲ୍ଲାପାଳଙ୍କ କାମ କରିବାର ଷ୍ଟାଇଲ। ଯଦି ପୁରା ଜିଲ୍ଲାକୁ ନଜରରେ ରଖିବେ ଜିଲ୍ଲାପାଳ, ତାହେଲେ ଲୋକେ ହେବେ ଉପକୃତ। ମାହାଙ୍ଗା ମେଡିକାଲରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ନେଇ ବାରମ୍ବାର ଗଣମାଧ୍ୟମରେ ଖବର ଆସୁଥିଲା, ଯାହାକୁ ନେଇ ବେଶ ଚିନ୍ତାରେ ଥିଲେ ଜିଲ୍ଲାପାଳ। ଆଉ 3 ମାସ ଭିତରେ ମେଡିକାଲକୁ ଦୁଇଥର କଲେଣି ପରିଦର୍ଶନ। କେଉଁଠି କ'ଣ କାମ ଚାଲିଛି, ଗୋଟି ଗୋଟି କରି ବୁଲି ଦେଖୁଛନ୍ତି। ଅନ୍ତଃବିଭାଗ ଓ ବହିର୍ବିଭାଗର ନିର୍ମାଣାଧୀନ କାମର ଅଗ୍ରଗତି ନେଇ ପଚାରି ବୁଝିଥିଲେ। ହେଲେ ବିଭାଗୀୟ ଅଧିକାରୀଙ୍କ ଅସମ୍ପୂର୍ଣ୍ଣ ଉତ୍ତରକୁ ନେଇ ଖୁବ୍ ବର୍ଷିଥିଲେ। ସେହିପରି ପରିମଳ, ପାନୀୟ ଜଳ ଓ ଇଲେକ୍ଟ୍ରିକାଲ କାମକୁ ନେଇ ବିରକ୍ତ ବି ହୋଇଥିଲେ ଜିଲ୍ଲାପାଳ। ଅନ୍ୟପକ୍ଷରେ ଡାକ୍ତରଙ୍କ ସମସ୍ୟା ନେଇ ମଧ୍ୟ ଆଲୋଚନା କରିଥିଲେ। ମେଡିକାଲରେ ତୁରନ୍ତ ବାୟୋମେଟ୍ରିକ୍ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ଗସ୍ତ ବେଳେ ଡାକ୍ତରଙ୍କ ଅନୁପସ୍ଥିତିକୁ ନେଇ ଖୁବ୍ ବର୍ଷିଥିଲେ। ଆଉ ଏ ସମ୍ପର୍କରେ ତଦନ୍ତ କରାଯିବ ବୋଲି ରୋକଠୋକ୍ କହିଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଏହି ଗସ୍ତ ବେଳେ ବହୁ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ସେହିପରି ଏକା ସମସ୍ୟା ଥିଲା ବେଣ୍ଟକାର ସ୍ୱାସ୍ଥ୍ୟକେନ୍ଦ୍ରରେ। ହଠାତ୍ ଜିଲ୍ଲାପାଳ ପହଞ୍ଚିଥିଲେ ସ୍ୱାସ୍ଥ୍ୟକେନ୍ଦ୍ରରେ, ଆଉ ରୋଗୀଙ୍କ ସହ ସିଧାସଳଖ କଥା ହୋଇଥିଲେ। ସେହିପରି ମେଡିକାଲର ବିଭିନ୍ନ ସମସ୍ୟା ସମ୍ପର୍କରେ ବି ଅଧିକାରୀଙ୍କଠାରୁ ପଚାରି ବୁଝିଥିଲେ। ବେଣ୍ଟକାରରେ ବି ରହିଛି ଡାକ୍ତର ଓ ଷ୍ଟାଫ୍ ନର୍ସଙ୍କ ସମସ୍ୟା, ଯାହାକୁ ବାସ୍ତବରେ ଦେଖିଥିଲେ ଜିଲ୍ଲାପାଳ। ସେହିପରି ଠିକାଦାରର କାମକୁ ନେଇ ଉଠାଇଥିଲେ ପ୍ରଶ୍ନ। ଦେଖିବାକୁ ବାକି ରହିଛି ଜିଲ୍ଲାପାଳଙ୍କ ଏହି ଗସ୍ତର କ'ଣ ପଡ଼ୁଛି ପ୍ରଭାବ, ଆଉ କିଭଳି ସଚେତନ ହେଉଛନ୍ତି ବିଭାଗୀୟ ଅଧିକାରୀ। ଆଗକୁ ଏ ସମସ୍ୟା ବଢ଼ୁଛି ନା କମୁଛି, ତାହା ଦେଖିବାକୁ ବାକି ରହିଲା। Bureau report, NTV.